ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାତ୍ର ଗୋଟିଏ କଞ୍ଚା ଆଳୁରେ 5ରୁ 7 ମିନିଟ୍ରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ଜଳଖିଆର ରେସିପି, ଯାହାକି ବନେଇବା ଯେତିକି ସହଜ ସେତିକି କମ୍ ସମୟ ଆଉ ଖାଇବାକୁ ଅତ୍ୟନ୍ତ ସ୍ୱାଦକର ହେଇଥାଏ। ହେଲ୍ଦି ବି, ଟେଷ୍ଟି ବି ଆଉ ବହୁତ ଜଲ୍ଦି ହେଇପାରୁଥିବା ଏଇ ଜଳଖିଆ ରେସିପିକୁ ଆଜି ଆମେ ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ଜଳଖିଆକୁ।
ଦେଖନ୍ତୁ, ଗୋଟିଏ ଆଳୁରେ ଆଜି ଆମେ ପ୍ରସ୍ତୁତ କରିବା ଆମର ଯେଉଁ ଜଳଖିଆକୁ। ଏତେ ଟେଷ୍ଟି ରହିବ ଆଉ ଏତେ ସହଜରେ, ଏତେ କମ୍ ସମୟରେ ୟାକୁ ଆମେ ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଉ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ଏଇ କଞ୍ଚା ଆଳୁକୁ ପ୍ରଥମେ ଆମେ ଛୋଟ ଛୋଟ କରିକି କାଟି ନେବା। କୌଣସି ସାଇଜ୍ ସେପ୍ରେ କାଟିବା ଦରକାର ନାହିଁ, ଯେମିତି ପାରନ୍ତି ସେମିତି ଆପଣ କଞ୍ଚା ଆଳୁକୁ କାଟି ନେବେ। ସହଜରେ ସୁବିଧାରେ ଯେଉଁ ଜଳଖିଆ ପ୍ରସ୍ତୁତ ହେବ, ଆପଣ ଦେଖିବେ ଆଉ ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣ ଥରେ ଯଦି କରିବେ, ଫଟାଫଟ କରିବା ଆମେ ସବୁଦିନ ଆଉ ତରତର ହେଇକି ଉଠିବାକୁ ଦରକାର ହିଁ ପଡ଼ିବନି। ସକାଳୁ ଜଳଖିଆ ପାଇଁ ଯେତେ ଟେନସନ୍ ରହୁଛି, ଆପଣଙ୍କର କୌଣସି ଟେନସନ୍ ରହିବନି। ଆପଣ ଦେଖନ୍ତୁ, ଆଳୁକୁ ଆମେ କାଟି ନେଲେ। ପ୍ରଥମେ ଆମେ ଆଳୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇନେଲେ। ତିନିଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପକାଇବେ, ଯେତିକି ଆପଣଙ୍କ ପିଲା ଖାଉଥିବ ବା ଆପଣ ଯେତିକି ଖାଇବେ ସେ ଅନୁସାରେ ପକାଇବେ। ବାସ୍, ଏଥିରେ ଯଦି ଆପଣ ଚାହିଁବେ ପିଆଜ ରସୁଣ ପକାଇ ପାରିବେ। ମୁଁ ଆକୁ କିନ୍ତୁ ବିନା ପିଆଜ ରସୁଣରେ କରୁଛି। ଖଣ୍ଡେ ଅଦା ନେଉଛି, ଅଦାକୁ ମଧ୍ୟ ଆମେ ଛୋଟ ଛୋଟ କାଟିକିରି ଆମେ ଏଥିରେ ପକାଇ ନେବା। ଆପଣ ପିଆଜ ରସୁଣ ବି ପକାଇ ପାରନ୍ତି, ଆପଣଙ୍କର ଇଚ୍ଛା ଉପରେ ଏଇଟା ଡିପେଣ୍ଡ କରୁଛି। ବିନା ପିଆଜ ରସୁଣରେ ବି କଲେ ବହୁତ ଟେଷ୍ଟି ରହିବ। ଆପଣ ଦେଖନ୍ତୁ ଭିଡ଼ିଓକୁ। ଆ ସାଙ୍ଗରେ ଆମେ ମିଶାଉଛେ ଏଠି 1 କପ୍ ସୁଜି। ଆମେ ଆଜି ଏକୁ ସୁଜିରେ କରୁଛେ, ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଆକୁ ସୁଜିରେ ହିଁ ପ୍ରସ୍ତୁତ କରୁ। ମୁଁ ଏଠି ନେଇଛି ଘୋଳ ଦହି ନେଇଛି, ଅଧା କପ୍ ଘୋଳ ଦହି ନେଇଛି। ଆପଣଙ୍କ ପାଖରେ ଯଦି ଘୋଳ ଦହି ନଥିବ, ଆପଣ ଦହି ବି ପକାଇ ପାରନ୍ତି। ପ୍ରଥମେ ଆମେ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା ଆଉ ଟିକେ ପାଣି ମଧ୍ୟ ମିଶାଇ ନେବା ୟା ସାଙ୍ଗରେ। ଦେଖନ୍ତୁ, ଏବେ ଆମେ ସବୁକୁ ବାଟିକି ନେଇ ଆସିଛେ। ବାସ୍, ଦେଖନ୍ତୁ, ଆମର ଆଣ ଆମେ ପ୍ରସ୍ତୁତ କରି ନେଇଛେ, ପୁରା ପରଫେକ୍ଟ ଆମର ଆଣ ହେଇଛି। ଏବେ ଆମେ ଆକୁ 5-7 ମିନିଟ୍, ଯେହେତୁ ସୁଜିଟାକୁ ଆମେ ଫେଣ୍ଟିଛେ, ଆକୁ 5 ମିନିଟ୍ ପାଇଁ ଆକୁ ରେଷ୍ଟ କରିଦେବା। ସୁଜି ଟିକେ ଫୁଲିଯିବ, କିନ୍ତୁ ବଢ଼ିଆ ଭାବରେ ଆମର ବାସ୍, ଆକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି ଆଉ ଆମର ଇଏ ଟିକେ ଦେଖନ୍ତୁ, ସୁଜି ଟିକେ ଫୁଲିଗଲାଣି। ଆମର ଏଇଟା ଟିକେ ଠିକ୍ ହେଇଯାଇଛି, ବାକି ଆମର କନସିଷ୍ଟେନ୍ସି ଠିକ୍ ରହିଛି। ଆମେ ଏତିକି ହିଁ ରଖିବା। ବାସ୍, ଏଥିରେ ଆମେ ପକାଇ ନେବା ଟିକେ ଲୁଣ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଯାହା ହେଇଛି ସେଇ ପକାଇ ପାରନ୍ତି, କିନ୍ତୁ ଆମେ ଆଜି ପୁରାପୁରି ଏକଦମ ସହଜରେ ସୁବିଧାରେ କରିବା, ତେଣୁ ଏଠି ଖାଲି ଲୁଣ ଟିକେ ନାକୁ ପକାଇଲି ମୁଁ। ସ୍ୱାଦ ମୁତାବକ ଆପଣ ଲୁଣ ଦେଇନେବେ। ଆଉ ତା ସହିତ ଆପଣ ଛୋଟ ଚାମଚରେ ଜିରା ଟିକେ ନାକୁ ପକାଇ ନେଉଛି। ବାସ୍, ଏଥିରେ ମୁଁ ଆଉ କିଛି ପକାଉନି। ଆପଣ ଚାହିଁଲେ ଆଉ କିଛି ବି ଏଥିରେ ପକାଇ ପାରନ୍ତି, ଯେକୌଣସି ପରିବା ପତ୍ର ଆପଣ ଚାହିଁଲେ ପକାଇ ପାରନ୍ତି, ଯାହା ଆପଣଙ୍କର ମନ ଆପଣ ପକାଇ ପାରନ୍ତି। କିନ୍ତୁ ଆମେ ଆଜି ଏଇଭଳି ହିଁ କରିବା। ଗୋଳେଇ ନେଲେ ବାସ୍। ଏବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ଆମେ କଡ଼େଇ ବସେଇ ନେଲେ। ପ୍ରଥମେ ଆମେ ତେଲ ଗୋଟେ ଚାମଚ ଆମେ ଦେଇଦେବା। ଗୋଟେ ଚାମଚ, ଛୋଟ ଚାମଚ ଟିକେ ନାକୁ ତେଲ, ଗୋଟେ ଚାମଚ ମାନେ ଟିକେ ନାକୁ ତେଲ ଦେଇନେଲେ। ବାସ୍, ତେଲ ଯେତିକି ଆମର ଦରକାର ଇଏ ପାଇଁ, ବାସ୍ ସେତିକି ଅଳ୍ପ ଟିକେ ତେଲ ଦେଇଦେବା। ଏଥିରେ ଆପଣ ଚାହିଁଲେ ଜିରା ବଘାରି ପାରନ୍ତି, ଯାହା ଆପଣ ଟିକେ ନେବୁ ବଘାରି। ମୁଁ ଏଠି ଟିକେ ନେବୁ, ଦେଖନ୍ତୁ, ଟିକେ ଧଳା ରାଶି ଟିକେ ନେଉଛି। ଆଉ ଏପଟେ ଟିକେ ନେବୁ ଆମେ, ଦେଖନ୍ତୁ, ଟିକେ କଳା ଜିରା ବା କଳା ଯାହା ବି ଆପଣ ଟିକେ ସୋରିଷ ଟିକେ ନହେଲେ ପକାଇଦେବେ। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ବ୍ୟାଟରକୁ ରଖିଥିବା ବ୍ୟାଟରକୁ ଆମେ ଏଠି ଗୋଟେ ଚାମଚ, ଦେଖନ୍ତୁ, ବ୍ୟାଟରକୁ ଯେଉଁ କଡ଼େଇଟା ନେବେ, ଟିକେ ଯଦି ଏମିତି ଗହରିଆ ଗହରିଆ କଡ଼େଇ ନେବେ ତାହେଲେ ବହୁତ ଭଲ ହେବ। ବାକି ଆପଣ ଯେମିତି ବି କରନ୍ତୁ, କିଛି ଅସୁବିଧା ନାହିଁ। ୟା ଉପରେ ଟିକେ ନାକୁ ଆମେ ଧନିଆ ପତ୍ର ଟିକେ ପକାଇ ନେଉଛେ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛେ, ଭଲ ଦେଖାଯାଏ। ଆପଣ ଚାହିଁଲେ ୟା ଉପରେ ଟମାଟୋ ପକାଇ ପାରନ୍ତି। ମୁଁ ଟିକେ ନାକୁ ଟମାଟୋ, କ୍ୟାପ୍ସିକମ୍ ପକାଇ ପାରନ୍ତି, ଗାଜର ଟିକେ କରିକି ପକାଇ ପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ଆପଣ ଘୋଡ଼େଇ ନେବା, ଘୋଡ଼େଇ ନେଇକି 2 ମିନିଟ୍ ହେବା ପାଇଁ ଦେବା। ବାସ୍, ଦେଖନ୍ତୁ, ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଇଠି 2 ମିନିଟ୍ ହେଇଗଲାଣି ଆଉ ଆମର ଇଏ ବି ଉପର ପଟୁ ଦେଖନ୍ତୁ ପୁରା ଶୁଖିଲା ହେଇଯାଇଛି, ତାମାନେ ଆମର ଇଏ ହେଇଯାଇଛି। ବାସ୍, ଏବେ ଦେଖନ୍ତୁ, ଆକୁ ଆମେ ଟିକେ ନାକୁ ଓଲଟେଇ ନେବା। ବାସ୍ ବାସ୍, ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯିବ। ଟିକେ ଏପଟେ ମଧ୍ୟ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଏପଟ ମଧ୍ୟ ହେଇଗଲାଣି। ବାସ୍, 2 ମିନିଟରେ ଆପଣ କେତେ ସୁନ୍ଦର ଭାବରେ ଛାଡ଼ିବେ, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଗଲା ଆଉ କେତେ ନରମ ବି ହେଇଛି। ଆପଣ ଯଦି ଚାହିଁବେ ଖାଇବା ସୋଡ଼ା ପକାଇ ପାରନ୍ତି, କିନ୍ତୁ ଏଥିରେ ଆବଶ୍ୟକତା ନାହିଁ। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ନେକ୍ସଟ ଆଉ ଗୋଟେ ମଧ୍ୟ ପକାଇ ନେବା। ଏବେ କଡ଼େଇ ତେଲ ଲାଗିଛି, ତେଣୁ ଆଉ ଆମକୁ ଦରକାର ନାହିଁ ତେଲ। ଟିକେ ତେଲ ପକାଇ ନେବା, କାହିଁକିନା ଆମେ ଟିକେ ଏଭଳି ଭାବରେ କଲେ ତାର ଟିକେ ବାସ୍ନା ବଢ଼ିଆ ରହିବ, ଟେଷ୍ଟଟା ବି ବହୁତ ଭଲ ଲାଗିବ। ତ ଏବେ ଆମେ ଏଥିରେ ୟା ଉପରେ ଆପଣ ଯେମିତି ଚାହିଁବେ ସେମିତି ସଜେଇ ନେବେ। ଟିକେ ନାକୁ ଲଙ୍କା ଗୁଣ୍ଡ ଟିକେ ପକାଇ ନେଲେ, ଧନିଆ ପତ୍ର ଟିକେ ଦେଇଦେଲେ, ଯାହା ଯେମିତି ଆପଣଙ୍କ ପିଲା ଯେଉଁଟାକୁ ଭଲ ପାଉଥିବେ ସେଇଟାକୁ ଦେବେ। ଏଠି ଟିକେ ଗ୍ରୀନ୍ କ୍ୟାପ୍ସିକମ୍ ଟିକେ ନାକୁ ପକାଇ ନେଲେ, ବାସ୍। ଆକୁ ଘୋଡ଼େଇକିରି ଆମେ 2 ମିନିଟ୍ରେ ଆମେ ଛୋଟ ଛୋଟ କରିବା ବା ଏକାଥରେ ବି ଆପଣ ଚାହିଁଲେ ଗୋଟେ ଥରରେ ବି, ଗୋଟେ ପ୍ୟାନ୍ରେ ବି ଏକାଥରେ ଚାରିଟା ପାଞ୍ଚଟା ବି କରିପାରନ୍ତି। ବାସ୍, ଆକୁ ଟିକେ ନାକୁ ଆମେ ଘୋଡ଼େଇ ନେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଇଏ ଆମର ହେଇ ଆସିଛି। ଯଦି ଉପରେ ଟିକେ ନାକୁ ଆପଣ ଦେଖୁଛନ୍ତି ହ୍ୱାଇଟ୍ ଅଛି, କିଛି ଅସୁବିଧା ନାହିଁ, ଆମେ ତାକୁ ଓଲଟେଇ ନେବା। ତ ଏପଟେ ବି ଗୋଟେ ମିନିଟ୍ରେ ଇଏ ପ୍ରସ୍ତୁତ ହେଇଯିବ। ମାତ୍ର 5-7 ମିନିଟ୍ ଭିତରେ ଆପଣଙ୍କର ଏତେ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆଉ ଏହାର ଟେଷ୍ଟଟା ବି ଏତେ ବଢ଼ିଆ ରହିବ, ଆପଣମାନେ କଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ମାତ୍ର ଗୋଟିଏ କଞ୍ଚା ଆଳୁରେ 5 ମିନିଟ୍ ଲାଗିବ ଆପଣଙ୍କର ଏ ଜଳଖିଆ ପ୍ରସ୍ତୁତ କରିବା। ପିଲାଙ୍କ ଟିଫିନରେ ଦିଅନ୍ତୁ, ଲଞ୍ଚ ବକ୍ସରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ ବା ଡିନର ରାତିରେ ବି ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ। ୟା ସାଙ୍ଗରେ କେବଳ ସସ୍ ଟିକେ ହେଲେ ବି, ଚଟଣି, ଯାହା ବି ଆପଣଙ୍କ ଇଚ୍ଛା ଆପଣ ଦେଇ କରିପାରନ୍ତି। ଏଥିରେ କୌଣସି ସୋଡ଼ା ବା ଇନୋର ବ୍ୟବହାର ହେଇନି। ଆପଣ ଚାହିଁଲେ ଯଦି ଏକ୍ସଟ୍ରା ନରମ କରିବାକୁ ଚାହୁଁଥିବେ, ଆପଣ ସୋଡ଼ା ବା ଇନୋ ପକାଇ ପାରନ୍ତି, କିନ୍ତୁ ଆବଶ୍ୟକତା ପଡ଼ୁନି, ଯେହେତୁ ଆମେ କଞ୍ଚା ଆଳୁରେ ୟାକୁ ଆମେ ପ୍ରସ୍ତୁତ କରୁଛେ। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇ ଦେଖନ୍ତୁ, ୟାକୁ ଗୋଟେ ଭାଙ୍ଗିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ବି କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ଏତେ ଫଟାଫଟ ବନିବ, କିନ୍ତୁ ଏତେ ଟେଷ୍ଟି ରହିବ, ଆପଣ କଲା ପରେ ହିଁ ଆପଣ ୟାକୁ ଅନୁମାନ କରିବେ। ଏତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, କେତେ କମ୍ ସମୟରେ ଆମେ ଏଇ ଜଳଖିଆ ପ୍ରସ୍ତୁତ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।